ଜୟ ଜଗନ୍ନାଥ। ତ ଆମେ ଯେଉଁ RI ଏବଂ ARI ବିଷୟରେ ଯେଉଁ ଡିସ୍କସନ୍ କରୁଥିଲେ, ତା'ର କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିଅଛି, ଯିଏକି 17 ଜୁନ୍ 2020କୁ ଆସିଅଛି। ଏଇ ଯେଉଁ ନୋଟିଫିକେସନ୍ରେ କ'ଣ ମେନସନ୍ କରାହେଇଛି, ଆମେ ତାହା ଭଲ ଭାବରେ ଜାଣିବା। ଦେଖିବା କ'ଣ ମେନସନ୍ କରାହେଇଛି। ଏଠି ମେନସନ୍ କରାହେଇଛି 433 ପୋଷ୍ଟ ଆମର ଭ୍ୟାକେନ୍ସି ଅଛି RI ପାଇଁ ଏବଂ ଆଉ 433 ପୋଷ୍ଟ ଭ୍ୟାକେନ୍ସି ଅଛି ARI ପାଇଁ। ତ RI କହିଲେ ଆମେ ବେସିକାଲି ରେଭିନ୍ୟୁ ଇନ୍ସପେକ୍ଟରକୁ ବୁଝାଉ, ଯିଏକି ଗ୍ରୁପ୍ ବିର ଗୋଟେ ପୋଷ୍ଟ ଅଟେ। ତ ଭ୍ୟାକେନ୍ସି ଆମେ ଜାଣିସାରିଲେ କେତେ ଅଛି, 433। ଜଣେ RI employee ହେବାକୁ ହେଲେ ଆପଣଙ୍କର ମନ୍ଥଲି ସାଲେରୀ ଆପଣ ପାଇପାରିବେ 16,880 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ମନ୍ଥଲି ଷ୍ଟାର୍ଟିଂଟା ଆପଣଙ୍କର। ଏବଂ ARI ଜଣେ ଏମ୍ପ୍ଲୟି ହେବେ, ଆପଣ ଗୋଟେ ଗ୍ରୁପ୍ ସିର ପୋଷ୍ଟ ଅଟେ ସିଏ, ସେ 8,880 ପର୍ଯ୍ୟନ୍ତ ଆପଣ ପାଇପାରିବେ ସାଲେରୀ। ତ ଏହା ଗୋଟେ ଅଫିସିଆଲ୍ ନୋଟିଫିକେସନ୍, କେତେ ସିଟ୍ ଭ୍ୟାକେନ୍ସି ଅଛି ସେଇ ବିଷୟରେ ଡିସ୍କସନ୍ କରାହେଇଛି। ତ ଏହାର ଆପ୍ଲିକେସନ୍ ମାନେ ଆପ୍ଲାଏଟା ବହୁତ ଜଲ୍ଦି ପଳେଇ ଆସିବ। ଯେତେବେଳେ ଆସିବ, ମୁଁ ଏହାର ଆପ୍ଲାଏରେ କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ ହେବ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ତାହା ମୁଁ ସେଇ ଭିଡ଼ିଓରେ ବନେଇବି। ଏବଂ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯେଉଁ ଲକଡାଉନ୍ ସମୟରେ ଆପଣ ଟାଇମ୍ଟାକୁ ୱେଷ୍ଟ ନ କରି ପାଠ ପଢ଼ନ୍ତୁ, କାହିଁକିନା ଜଲ୍ଦି ବହୁତ ଜଲ୍ଦି ପଳେଇ ଆସିବ ଏହାର ଆପ୍ଲିକେସନ୍। ଏବଂ ଏଇ ଯେଉଁ ପୋଷ୍ଟ ଅଛି, ଓଡ଼ିଶାର 30ଟି ଯାକ ଜିଲ୍ଲାରେ ବାହାରି, ପ୍ରତିଟି ତହସିଲଦାରରେ କିଛି ନା କିଛି ପୋଷ୍ଟ ବାହାରି ଅଛି। ତ ଆପଣମାନେ ଭଲସେ ପଢ଼ନ୍ତୁ ଏବଂ ଯେକୌଣସି ପୋଷ୍ଟକୁ ଗୋଟେ ଆଚିଭ୍ କରନ୍ତୁ। ଏତିକି ରିକ୍ୱେଷ୍ଟ, ଏତିକି ଭଗବାନଙ୍କୁ ପ୍ରାର୍ଥନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.